ପର୍ବତ ଶିଖରରେ ଜାତୀୟ ପତାକା ଉଡ଼ାଇବାରେ ପରେ ଓଡ଼ିଶା ପହଞ୍ଚିଛନ୍ତି ଆଇରନମ୍ୟାନ ସୌଭାଗ୍ୟ। 77ତମ ସ୍ବାଧୀନତା ଦିବସ ପୂର୍ବରୁ ୟୁରୋପ ଓ ଋଷର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ୍ ଏଲ୍‌ବ୍ରସ୍‌ରେ ଉପରେ ଜାତୀୟ ପତାକା ଉଡ଼ାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସେ। ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲା ପରେ ତାଙ୍କ ପାଇଁ ସଫଳତା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ, ଓଡ଼ିଶାବାସୀ ଓ ଆକାଶବାଣୀ, ଏଥିସହିତ ନୟାଗଡ଼ ବିକାଶ ମଞ୍ଚକୁ ଶ୍ରେୟ ଦେଇଛନ୍ତି। ସୌଭାଗ୍ୟଙ୍କର ଏହି ସଫଳତା ପାଇଁ ନୟାଗଡ଼ ବିକାଶ ମଞ୍ଚର ଆବାହକ ଶୁଭ୍ରାଂଶୁ ପଣ୍ଡା ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି ଯେ ସୌଭାଗ୍ୟ 5642 ମିଟର ଉଚ୍ଚ ମାଉଣ୍ଟ୍ ଏଲ୍‌ବ୍ରସ୍‌ରେ ଜାତୀୟ ପତାକା ଉଡ଼ାଇବା କେବଳ ନୟାଗଡ଼ ନୁହେଁ, ଓଡ଼ିଶା ଆଉ ଭାରତ ପାଇଁ ଗୌରବ ଆଣିଛନ୍ତି।
13 ତାରିଖ ଦିନ ଯେହେତୁ ରାତି 3ଟା ବେଳୁ ଆମେ ବାହାରିଥିଲୁ, 3ଟା ବେଳୁ ବାହାରିକି ଆମେ ମୋର ସମିଟ୍ ହେଲା 8:40। ମୁଁ ବହୁତ ପଛେଇ ଯାଉଥିଲି, ପ୍ରଥମେ ପ୍ରଥମେ ବହୁତ ଅଣନିଶ୍ୱାସୀ ହେଇଯାଉଥିଲି। ମୋତେ ଆମ ଟିମ୍ରୁ ବାହାର କରିଦେଲେ, କହିଲେ ତୁମେ ପଛେଇ ଗଲେ ଆମ ଟିମ୍ଟା ବି ପଛେଇ ଯିବ। ତେଣୁ ମୋତେ ଗୋଟେ ଗାଇଡ଼ ଦେଲେ। ସେ କହିଲେ, ସେ ଗାଇଡ଼କୁ ମୁଁ ତାପରେ ମନ ଟିକେ ବୁଝେଇଲି। ତାପରେ ମୁଁ ଧୀରେ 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 ପିକଅପ୍ ନେଲି ଆଉ ନନ୍ଷ୍ଟପ୍, ମାନେ ଗୋଟିଏ ଷ୍ଟପ୍ ଥିଲା, ଦୁଇଟା ଷ୍ଟପ୍ରେ ମୁଁ ପହଞ୍ଚିଲି। ମୁଁ ପୁଣି ଅପେକ୍ଷା କଲି ତାଙ୍କୁ 15 ମିନିଟ୍ ଯେ ଆସ ମିଶିକି ଯିବା ବୋଲି, ତଥାପି ସେମାନେ ଟିକେ ଲେଟ୍ କଲେ। ତେଣୁ ସେତେବେଳକୁ ମୁଁ ଯାଇକି 8:40ରେ ମୁଁ ସବମିଟ୍ କରିଦେଇଥିଲି। ଏବଂ ସେଠି ପୁରା ନିର୍ମଳ ଆକାଶ, କିନ୍ତୁ ବହୁତ ଜୋର ପବନ ହେଉଥିଲା। ଏତେ ପବନ ମୁଁ ସେଦିନ 10 ଘଣ୍ଟା ଥଣ୍ଡା କାଲୁଆ ପବନ ଏତେ ସହି ନଥିଲି କେବେ ଜୀବନରେ। ଆମେ ଇଣ୍ଡିଆରେ ଚଢ଼ିଛୁ, କିନ୍ତୁ ଇଣ୍ଡିଆ ଥଣ୍ଡା ଆଉ ୟୁରୋପ ଥଣ୍ଡା ବହୁତ ଅଲଗା। ବହୁତ ଥଣ୍ଡା ଥିଲା, ବହୁତ ଥଣ୍ଡା। ଆଉ ମୁଁ ଭାବୁଛି ଠାକୁର ହିଁ ମୋତେ ଟାଣି ଟାଣି ନେଇଛନ୍ତି।
ପ୍ରକାରାନ୍ତରେ ସାରା ଓଡ଼ିଶାବାସୀ ସୌଭାଗ୍ୟଙ୍କ ପାଇଁ ଗର୍ବିତ, ଖୁସି। ସେ ଯେଉଁଦିନ ପହଞ୍ଚିଲେ, ପ୍ରଥମେ ଖବର ପଠେଇଲେ, ଭିଡ଼ିଓ ପଠେଇଲେ ସେଠୁ ଯେ ମୁଁ ପହଞ୍ଚିଗଲି, ସେଦିନ ଆମ ପାଇଁ ଗୋଟେ ଉତ୍ସବର, ସେଇଦିନ ହିଁ ଆମ ପାଇଁ ଗୋଟେ ଉତ୍ସବର ମୁହୂର୍ତ୍ତ ଥିଲା। ଆମେ ଏଠି ବହୁତ ଖୁସି ହେଇଥିଲୁ। ଏବଂ ସେ କେବଳ ନୟାଗଡ଼ ମାଟି ନୁହେଁ, ସାରା ଓଡ଼ିଶା ପାଇଁ ଏବଂ ସାରା ଭାରତ ପାଇଁ ଗୋଟେ ଗୌରବ ଆଣିଛନ୍ତି। ଏବଂ ଆମର ଆଶା ଏବଂ ବିଶ୍ୱାସ ମଧ୍ୟ, ଭବିଷ୍ୟତରେ ସେ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସାତଟା ମହାଦେଶର ସମସ୍ତ ଉଚ୍ଚ ଗିରିଶୃଙ୍ଗ ଚଢ଼ିବେ, ସେଥିରେ ସେ ସଫଳ ହେବେ।